ନମସ୍କାର, ଜୁହାର, ଜୟ ମାଁ ଗଞ୍ଜାହାଳି, ଜୟ ମାଁ ସମଲେଇ। ତ ଫେର୍ ଥରେ ସ୍ୱାଗତ ଆମର ବ୍ଲଗ୍ ଭିଡ଼ିଓ ଟାକେ। ଆଉ ଆଜି ବହୁତ ହରବର ହଉଛେ, କାଏଁ କି ଆଜି ଗୋଟେ ଜାଗାକେ ବୁଲି ଯାଉଛୁଁ ଫଟୋଗ୍ରାଫି ଆଉଟଡୋର୍ କରି। ତ ଭିଡ଼ିଓଟାକେ ଟାଇମ୍ ୱେଷ୍ଟ ନାଇଁ କରି କରି ଚାଲ ଯିମା ଆଉ ଷ୍ଟାର୍ଟ କର୍ମା। ତ ଟାଇମ୍ ୱେଷ୍ଟ ତ ହେଇଗଲା ନା, ଚାଲ ଯିମା। ତ ଆସିଗଲୁ ଆମେ ଷ୍ଟୁଡ଼ିଓକେ। ମାଲିକ, ମାଲିକ। ତ ବ୍ୟାଗ୍ ଧରିକରି ଚାଲଲୁ, କ୍ୟାମେରା ବ୍ୟାଗ୍। ଆଉ ଏବେକା ଯିମା କେନ୍ ଜାଗା ଲୋକେସନ୍ ଯେ ଡିସାଇଡ଼୍ ନାଇଁ କରବାର୍ ତାଲି, ତାପରେ ଗଲେ ଚାଲ। ତ ଆମେ ପହଞ୍ଚି ଯାଇଛୁଁ ଏଇଟା ବଡ଼ଦୋହେଲ ଯିବା ରାସ୍ତା, ବଡ଼ଦୋହେଲ କି ସାନଦୋହେଲ ଯେ ପାଖାପାଖି। ଆଉ ଏଇଟା ଆକ୍ଚୁଆଲି ଆମର ଯିବାର ଅଛି ତିଖାଲି ଡ୍ୟାମ୍କେ। ତ ଏଇଟା ରାସ୍ତାରେ ଟିକେ ଏନ୍ତା ଜାଗା ଦେଖିକରି ଟିକେ ବ୍ରେକ୍ ନେଲୁ କିନି ଯେ ଏଇଟା ଫଟୋ ଗୁଟେ ଉଠେଇ ଉଠା ଦେଖୁଁ ଏନ୍ତା ବୋଇଲୁ ଆଉ ଅଟକିଛୁଁ। ଆଉ ଏଇଠି ଆମର କ୍ଲାଏଣ୍ଟ ପାର୍ଟନର୍ ମାନେ ଇଣ୍ଟରେଷ୍ଟିଂ। ତ ଗୋଟେ ଜାଗାରେ କେତେଟା ଫଟୋ କ୍ଲିକ୍ ନେଲା ଆଉ ନେକ୍ସଟ ଆଉ ଗୋଟେ ଲୋକେସନ୍କେ ଯାଉଛୁଁ। ତ ଏଇ ଜାଗା ଥିଲା କିଛି ଏନ୍ତା ଥିଲା। ଏଇଟା ସେ ଲଛିପୁରର ଜଷ୍ଟ ଟିକେ ଆଗେ ଆଉ ଖରିଆରରୁ 3 କିଲୋମିଟର ଇଆଡ଼େ ସେଇଟା କେଁ କାଁ ଯେ ନାଇଁ କେଁ ସେ ଜାଗାରେ ନେଲୁ। ଆଉ ଏବେ ଯାଉଛୁଁ ଆଗକେ। ତ ଚାଲ ଯିମା ଆଗକେ ଆଉ ଦେଖାମା, ଚାଲ। ତ 12:50 ଏନ୍ତା ହେଇଗଲାନେ ଆଉ ଏବେ ଆମେ ତିଖାଲିକେ ପହଞ୍ଚୁଛୁଁ ଯେ ଭାବିଲୁ କି ଖାଇ ଦେଇକରି ଗଲେ ସୁବିଧା ହେବା ବୋଲିକରି ଏବେ ଆଉ ହୋଟେଲକେ ପଲେଇ ଆଇଲୁ, ସାମ୍ନା ତିଖାଲି ସାମ୍ନାର ହୋଟେଲକେ। ଆଉ ଖାଇକରି ଯିମା ବୋଲଛନ୍ ଭାଇମାନେ। ତ ଚଲ ଖାଇମା ଆଉ ଯିମା ତିଖାଲିକେ। ତ ଖାନାଟା ଆସିଗଲାନ, ଦାଲ୍ ଆସବାଟା ବାକି ଅଛି। ଆଉ ଆମେ ଇ ଲୋକ ୱେଟିଂରେ ଅଛୁଁ, ଦାଲ୍ ବି ଆସିଗଲା, ଖାଇବାଟା ଷ୍ଟାର୍ଟ କର୍ମା, ଚଲୋ। ତ ଖାନା ଖାଇ ସାରିଲୁ। ଆଉ ଏଇଟା ହଉଛି ସେ ହୋଟେଲ। ଆଉ ହୋଟେଲର ଇନସାଇଡ଼୍ ଗୋଟେ ଏନ୍ତା କିଛି ପ୍ଲେସ୍ ଅଛି ଯେନ୍ଟାକି ଇନେ ବି ବସି ପାରବ, ଇନେ ବି ଟାଇମ୍ ପାସ୍ କରି ହେବା। ପୁରା ମସ୍ତ ଅଛି, ଛାଇ ବି ଅଛି, ପୁରା ଗଜବ ହେ। ଖାଇସାରିଲା ପରେ ସେକେଣ୍ଡ ସଟ୍ ସେ ହୋଟେଲର ସାମ୍ନାରେ ଏକା। ତ ହଁ, ଆଉ ଟିକେ ପଛକେ ଯାଅ, ପଛକେ ଯାଅ। ଖାଇଲୁ ଆଉ ଟିକେ ରେଷ୍ଟ କଲୁ, ଏନେ କେତେଟା ଫଟୋ ଫଟୋ ଉଠେଇଲୁ। ଆଉ ଏଇଟା ସାମ୍ନାରେ ମେନ୍ ରୋଡ଼ ଏଇଟା। ଆଉ ରାଇଟ୍ ସାଇଡ଼୍ ଆମର ଅଛି ତିଖାଲି। ତ ଯିମା ଚାଲ ରାଇଟ୍ ସାଇଡ଼୍। ତ ଫାଇନାଲି ଆମେ ପହଞ୍ଚି ଗଲୁ ତିଖାଲିର ପାର୍କିଂ ଏରିଆକେ। ଆଉ ଗାଡ଼ି ଆମେ ସେଠି ପାର୍କିଂରେ ଲଗେଇ କରି ଆମେ ଯାଉଛୁଁ। ଆଉ ଭିଡ଼ ତ ଗୋଟେ ବି ନାଇଁନ ଦେଖୁଛୁ, ଖାଲି ଗୋଟେ କାର୍ ଅଛି ଆଉ ବାଇକ୍ ତିନିଟା, ସେଟା ବି ଆମର ଚାରିଟା, ଗୋଟେ ଯାଉଛି ନା। ଆଉ ଖାଲି ଏନ୍ତା କିଛି ଦେଖବାର୍ ଲାଗି ମିଲବା। ତ ତିଖାଲିର ଗେଟ୍କେ ସେଇ ଭିତରଟା ଏଣ୍ଟ୍ରି କଲୁ। ଆଉ ଏଇଟା ଦେଖ, ଏଇଠି CCTV ଲାଗିଛି। ଏଇଟା ଦେଖ, ଏଇଟା ଗୋଟେ ଲାଗିଛି ଆଉ ସାମ୍ନାରେ ଗୋଟେ ଲାଗିଛି CCTV ଖମ୍ବାରେ। ତିଖାଲି ପୁରା ଖାଲି, ଯେନ୍ତା କି ଗୋଟେ ଗୋଟେ ଦିନ ଏନ୍ତା ଭିଡ଼ ଥିସି ନୂଆଖାଇ ବାସି ଆସି ଏନ୍ତା। ତ ଆଜି କିଛି ଭିଡ଼ ନାଇଁ ନା, ଦେଖ ପୁରା ଖାଲି ବିନ୍ଦାସ, ବହୁତ କମ୍ ଲୋକ ଅଛନ୍। ଆଉ ଏଇଟା ଡ୍ୟାମ୍କେ ଆସିଗଲୁ।
ଫଟୋ ସଟ୍ ନି ପକାଲୁ, ଆଉ ଏବେ କରୁଛନ୍ ଡ୍ରେସ୍ ଚେଞ୍ଜ। ଆଉ ଦେଖୁଥିବ ପଛଆଡ଼େ ତିଖାଲିର ଭ୍ୟୁ କିଛି ଏନ୍ତା, ପୁରା ପବନ ଟିକେ ଟିକେ ହାଲକା ହାଲକା ହଉଛେ, ତ ପୁରା ଗଜବ ମସ୍ତ ଲାଗୁଛେ। ଆଉ ପୁରା ଖାଲି, ତ ମଜା। ଆଉ ଇଆଡ଼େ ଦେଖ, ପଛଆଡ଼େ ସୁଖା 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 ନଦୀ ଦେଖୁଛନ୍। ତ ଫିଲହାଲ ଆମେ ଅଛୁଁ ତିଖାଲିର ମେନ୍ ଗେଟ୍ ସାମ୍ନାରେ। ଆଉ ଏଇଟା ସେ ସିଢ଼ିରେ ତଲକା ଯାଉଛୁଁ, ମାନେ ଏଇ ପାଖେ ଫଟୋ ଫୁଟା କେତେଟା ଉଠେଇମା ବୋଲିକରି। ଆଉ ଦେଖ, ଏଇ ପାଖେ ଦେଖ, ଗାଢ଼ା କେତେ ଅଛି ଯେ। ଇନେ କେଚଡ଼ା ମାନେ ଦେଖୁଛ ତ କେତେ ଅଛି। ଆଉ ଗେଟ୍ର ତ ସେ ଭିତର ସାଇଡ଼୍ ତେନେ ପାର ଆଗକୁ ତ ନାଇଁ ଛାଡ଼ବାର୍ ସିକ୍ୟୁରିଟି ମାନେ। ତ ଏଇ ପାଖେ ମଜା କର୍ମାର୍ ପଲାମୁ ଆଉ କାଣା। ତ ଏଇ ଜାଗା ଏଇଟା ଯେନ୍ଟା ଗେଟ୍ ପାଖେ କେତେଟା ଫଟୋ ଘିଚି ହେଲା। ଆଉ ନେକ୍ସଟ ଯାଉଛୁଁ ଆଉ ଗୋଟେ ଲୋକେସନ୍କେ। ଏ ଜାଗା କ୍ୟାମେରା ପ୍ୟାକ୍ କରାଯାଉଛି ଏଠି। ତ ଫ୍ରେଣ୍ଡସ୍, ଇ ଜାଗାରେ ଆମର ଫଟୋ ଉଠେଇ ସାରଲୁ ଆଉ ନେକ୍ସଟ ଜାଗାକେ ଯାଉଛୁଁ, ଯେନ୍ଟା କି ନେକ୍ସଟ ଜାଗା ହେଲା କେନ୍ଟା ହୋ? ପାର୍କ, ତିଖାଲିର ପାର୍କ। ଆଉ ଏଇ ଜାଗାର ଲାଷ୍ଟ ଟାଇମ୍ ଆଉ ଗୋଟେ ଥର ଇଆଡ଼େ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ ତମକୁ, ଦେଖି ପକ କେନ୍ତା। ଆଉ ଗୋଟେ ଜିନିଷ୍, ସେ ଦେଖ, ଏ ଜଙ୍ଗଲର ପାଖେ ବର୍ଷା ହଉଛେ, ଆଉ ସେ ପଛଆଡ଼େ ଜଙ୍ଗଲ ଦିଶବା ନାଇଁ, ଆଉ ଏ ପାଖେ ବର୍ଷା ଟୋଟାଲ ନାଇଁ। ଆମେ ପୁରା ହେନ୍ତା ବିନ୍ଦାସ ବୁଲୁଛୁଁ। ହେଲେ ଖାଲି ଜଷ୍ଟ ଭୁରି ବର୍ଷା ଗୋଟେ ଗୋଟେ ହାଲକା ହାଲକା ହଉଛେ। ଆଉ ଡ୍ୟାମ୍ ହେଇ ଦେଖ। ତ ବ୍ୟାଗ୍ର ୱାଟର ପ୍ରୁଫ୍ ଜରିଟା ଲଗେଇଦେଲୁ ନା କ୍ୟାମେରା ବ୍ୟାଗ୍ର। ଆଉ ଏବେକା ଯାଉଛୁଁ। ଆଉ CCTV ପାଖେ ଲାଗିଛେ ଏଠି। ଆଉ ବାଦଲ ପଛଆଡ଼େ ଦେଖୁଛ ତ ପୁରା କେନ୍ତା ଯେ। ଗୋଟେ କାଣା ଲେଖାଯାଇଛି, ସର୍ବସାଧାରଣଙ୍କ ପାଇଁ ପ୍ରବେଶ ନିଷେଧ ବୋଲେ ବା ପୁରା ନାଇଁ ଢୁକବେ ନା ଭିତରକେ। ତ ତିଖାଲିରୁ ରିଟର୍ନ କରୁଛୁଁ ଏଇଟା ତିଖାଲି ଡ୍ୟାମ୍ରୁ, ତାପଛେ ତିଖାଲି ପାର୍କ ଯାଇକରି ତାପଛେ ଆଉ ଡାଇରେକ୍ଟ ଘର ରିଟର୍ନ କର୍ମା। ତ ସେ ପାର୍ଟନରଟା ଦେ ବାଇକ୍ ଆନି ଯାଉଛନ୍, ଆଉ ଆମେ ଏଟା ଚାଲୁଛୁଁ ଧୀରେ ଧୀରେ। ତ ପାର୍କଟା ପହଞ୍ଚି ଗଲୁ, ଆରୁ ଏଇ ଜାଗାତେ ବର୍ଷା ହଉଛେ ଦେଖ। ଆଉ ଏଇ ଏଣ୍ଟ୍ରି କର୍ମା ପାର୍କକେ ଏବେକା। ତ କେନ୍କେ ବର୍ଷା ଲାଗି ଟିକେ ଇ କାଉଣ୍ଟରରେ ଲୁକଲୁ, ଆଉ ବର୍ଷା ଟିକେ ଟିକେ ହାଲକା ହାଲକା ଛାଡ଼ଲା, ଏଇଟା ଯାଉଛୁଁ ଗାର୍ଡେନ ଭିତରକେ। ବର୍ଷା କେତେ ହେଇଛି ଜାନି ହଉଛି, ପାନି ତ ଏଇ ଜାଗାରେ ରହି ଏକା ଯାଇଛି, ବୁଝିଲ। ତ ଏ ପାଖେ ଓଭର ବ୍ରିଜ୍ ଗୋଟେ ବନେଇଛେ, ସେ ଯେନ୍ ଓଭର ବ୍ରିଜ୍ରେ କି ପାନି ଟିକେ ବି ନାଇଁ। ଆର୍ ହେଇ ଦେଖ, ଏଇଟା ହେଲା ସୁଇମିଂ ପୁଲ୍ ଡ୍ୟାମ୍, ଯେନ୍ଟାକି ପାନି ତ ଛାଡ଼, କାଁ କାଁଟା ଅଛି ତମେ ଦେଖ ଆର୍ ଜାନ ନାହିଁ। ପାର୍ଟନର ଟିକେ ଝୁଲୁଛନ୍, ହାଇ ଲାଗ ବୋଲିକିରି। ହାଇ ଲାଗଲା ହୋ?
ଭଲ୍ ଲାଗଲା। ଆସବ ବୋଲେ ନାଇଁ ଝୁଲାଝୁଲି କରବ, ଡର ଲାଗୁଛେ, ଏଇଟା ଛିଡ଼ି ଛୁଡ଼ା ବି ଯାଇପାରେ ବୁଆ। ଖଟ କାଟ କରୁଛେ।
ତ ପାର୍କର ଭିତର ସାଇଡ୍ କେତେଟା ଫଟୋ ନେଲୁ, ହେତେ ବି ଖାସ୍ ନାଇଁ ଆସି, ଜାଗା ବି ହେତେ ଭଲ୍ ନାଇଁ ନ, ହେ ମୋର୍ ପଛଆଡ଼େ ଏଇଟା, ହେ ଭିତର ଆଡ଼େ ମାନେ। ତ ମଜା ନାଇଁ ଲାଗଲା, ତ ଆଗକେ ଯାଉଛୁଁ, ଏମାନେ ଯାଇଛନ୍ ଫୁଲ୍ ତୁଲି, ଆଉ ଏ ଲୋକ୍ ସାର୍ଟ ଚେଞ୍ଜ କରୁଛନ୍। ତ ନେକ୍ସଟ ଦେଖମା କେନ୍ କେନ୍ଟା ଭଲ୍ ସଟ୍ ମିଲବା। तो देख लो, ये है।
ଆମେ ତିଖାଲି ପାର୍କରୁ ଆଉ ଏବେ ଡାଇରେକ୍ଟ ଯିମା ଘର। ତ ଆଜିର ବ୍ଲଗ୍ ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଯଦି ଭଲ ଲାଗିছে ଲାଇକ୍, କମେଣ୍ଟ, ସେୟାର କର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲ। ଆଉ ଟାଇମ୍ ହେଇଯାଇଛି ଏଛନକା 4, 4:30 ହେଇଗଲା ନା, ଏଛେନ୍ ଯୋଉ ଯିବ ଆମକେ 6 ବାଜି ଯିବା। ତ ଭେଟମା ଆଉ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ମା ଗଞ୍ଜାହାଳି, ଜୟ ମାତା ଦି। ତିଖାଲି ପାର୍କର କାଏଁଟା।